କାଶୀପୁରରେ ଯେଉଁ ଚଇତି ଚାଲିଛି, ତ ମଞ୍ଚ ପରିଚାଳନା କରୁଥିଲେ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ତାଙ୍କେ କ'ଣ କହୁଛନ୍ତି, ଏଇ ଚଇତିରେ ମୁଖ୍ୟ ଆକର୍ଷଣ କ'ଣ, ଆଉ କେତେ ଦୂରର ଲୋକ ସେମାନେ ଯୋଗ ଦେଇଥିଲେ, କେତେ ପଞ୍ଚାୟତ ଯୋଗ ଦେଇଥିଲେ, ଆଉ କେଉଁ କେଉଁ ପ୍ରକାର କଳାକାର ଏଠି ଯୋଗ ଦେଇଥିଲେ? ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ପ୍ଲସ୍କୁ ମୋର ଆନ୍ତରିକ ଧନ୍ୟବାଦ। ବର୍ତ୍ତମାନ ମୁଖ୍ୟ ଆକର୍ଷଣ ହେଲା ବିଭିନ୍ନ ଷ୍ଟଲ୍, ଚଇତିରେ ପଡ଼ିଥିବା ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟଲ୍, ଏଗ୍ରିକଲଚରର ଯେଉଁ ଯୋଜନା ଅଛି ସରକାରଙ୍କର, ଓଡ଼ିଶା ସରକାରଙ୍କର, ତାହାକୁ ଫୋକସ୍ କରାହେଉଛି। ବର୍ତ୍ତମାନ ଷ୍ଟଲ୍ ଗୁଡ଼ିକରେ ବିଭିନ୍ନ ହର୍ଟିକଲଚରର ଷ୍ଟଲ୍ ଅଛି ଏବଂ ଆମର ICDSର ଷ୍ଟଲ୍ ଅଛି। ବିଭିନ୍ନ SHG ମା' ମାନେ ସେମାନଙ୍କର ଫିନାଇଲ୍ ଏବଂ ପାପଡ଼, ବଡ଼ି ଇତ୍ୟାଦି ବିକ୍ରି କରୁଛନ୍ତି ଏବଂ ମିଲେଟ୍ ମିଶନ, ଯାହାକି ମାଣ୍ଡିଆ ଉପରେ ବର୍ତ୍ତମାନ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଏଇ ବର୍ଷକୁ ଆମେ ପାଳନ କରୁଛୁ। ତେଣୁକରି ମିଲେଟ୍ର ଯେଉଁ ଆଇଟମ୍ ଗୁଡ଼ାକ ରହିଛି, ଖାଦ୍ୟ ଗୁଡ଼ାକ ରହିଛି, ସେଇଟା ଲୋକଙ୍କୁ ମନ ଛୁଇଁଥିଲା।
ଏ କଥା କହିବା, ଏଠି ଯେଉଁ ଆମର ଯେଉଁ ଚଇତି କରାଯାଉଛି, ଯେଉଁଟାକି ଲୁଚି ଯାଉଥିବା ପରମ୍ପରାକୁ ଯେଉଁ ବିଭିନ୍ନ ପ୍ରକାର ଡ୍ୟାନ୍ସ, ବିଭିନ୍ନ ପ୍ରକାର ଆଧୁନିକ ଗୀତର ଡ୍ୟାନ୍ସ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଲୋକକଳାକୁ ବଞ୍ଚେଇବା ପାଇଁ ଓଡ଼ିଶା ସରକାରଙ୍କ ପ୍ରୟାସ ଜାରି ରହିଛି। ତେଣୁ ଲୁକାୟିତ ପ୍ରତିଭା ଯେତେ କାଶୀପୁର ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଏଇଟା ଚଇତି ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ କରାଯାଇଛି। ବ୍ଲକ ପ୍ରଶାସନ ଏବଂ କାଶୀପୁରବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହେଇଛି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ବହୁତ ପ୍ରକାର ସୂଚନା ଦେଉଥିଲେ। ତ ଦେଖିବା ଆମେ ଯେଉଁ ମାଣ୍ଡିଆରେ ତିଆରି ହେଇଛି ଜିନିଷ ଗୁଡ଼ାକ।
ଆମେ ଆଜି ଯେଉଁ ଚଇତି ବ୍ଲକ ସ୍ତରୀୟ ଚଇତିରେ ଆମେ କରୁଛେ, ଏଇଟା ମାଆମାନଙ୍କ ଦ୍ୱାରା ଆମେ ମିଶିକି କରୁଛୁ। ମାଣ୍ଡିଆ ଲଡ଼ୁ ହେଇଛି, ବାକି ମାଣ୍ଡିଆ କାକରା, ମାଣ୍ଡିଆ ପିଆଜି, କିଛି ନାହିଁ, ଆମର ମାଣ୍ଡିଆ ଜିନିଷ ଆଉ ବେଶୀ ଅଧିକାଂଶ ମାଣ୍ଡିଆ ରହୁଛି। ତା ସହିତ ଆମେ କମ୍ ପରିମାଣରେ ବେସନ କି ଅଟା ଟିକେ ମିଶାଉଛୁ, କିନ୍ତୁ ଅଧିକା ମାଣ୍ଡିଆ। ଆର ଉଦ୍ଦେଶ୍ୟ ହେଉଛି ଯେ ଆଜିକାଲି ଯୁବ ଯେଉଁ ନୂତନ ଯୁବପିଢ଼ି ଅଛନ୍ତି ବା ମାଆ ମାନେ, ଭାଇମାନେ, ଭଉଣୀମାନେ, କେମିତି ଆମର ଯେଉଁ ମିଲେଟ୍ ବା ମାଣ୍ଡିଆ, କାଙ୍ଗୁ, କୋଶଳା ଯେଉଁ ଅଛି, ସେଥିରେ ଅଧିକ ପ୍ରୋଟିନ୍ ଅଛି, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ରୋଗ ଯେଉଁ ଆମକୁ ମାଡ଼ି ବସୁଛି, ଆଉ ଏଇ ପ୍ରକାର ଜାତି ଖାଦ୍ୟ ଖାଇଲେ ଆଉ ଭବିଷ୍ୟତକୁ ଆମେ ରୋଗମୁକ୍ତ ହେବା କେମିତି, ସେଇ ଉଦ୍ଦେଶ୍ୟ ନେଇକି ପିଲାମାନେ, ଛୋଟ ଛୋଟ ପିଲାମାନେ ଏମିତି ସୁସ୍ୱାଦୁ ଖାଦ୍ୟ ଦେଲେ ସେମାନେ ଖୁସିରେ ଖାଇଦେଉଛନ୍ତି। ଏଇ ଯେଉଁ ପର୍ବରେ ଆମେ ଦେଖିଲେ, ଚଇତି ପର୍ବରେ ଆମର ଲୋକମାନେ ଖୁସି ହେଇକି ନିଜେ ଖାଇକି ମଧ୍ୟ କିଣିକି ନେବା ପାଇଁ ରାଜି ଅଛନ୍ତି। ଆଉ ମାଣ୍ଡିଆକୁ ଗୋଟେ 5 ଟଙ୍କା, ମାଣ୍ଡିଆ ଲଡ଼ୁ 5 ଟଙ୍କା କି ଆମର ମାଣ୍ଡିଆ ଚାକୁ 5 ଟଙ୍କା ଆମେ ଦିଅନ୍ତୁ ଆଜ୍ଞା, ଆମେ ନେବୁ ବୋଲି ଖୁସିରେ ସେମାନେ ମଧ୍ୟ କିଣିକି ନେଉଛନ୍ତି ଖାଇବା ପାଇଁ। ଯେହେତୁ ଆମେ ଦେଖୁଛେ ମାନେ ଆଗକୁ ଆଗକୁ ଲୋକମାନଙ୍କର ଆଗ୍ରହ ଅଛି ମାଣ୍ଡିଆ ପ୍ରତି ବା ଖାଦ୍ୟ ଖାଇବା ପ୍ରତି। ଏବଂ ମାଣ୍ଡିଆ ଚାଟା ଆମେ ଦେଖିଲେ, ଆମେ ସେମିତି ଚା ପିଉଛେ, କିନ୍ତୁ ମାଣ୍ଡିଆ ଚା ଯଦି ଆମେ ପିଇବା ତାହେଲେ ଆମ ଦେହ ପୁରା ଭଲ ରହିବ। ଆମେ ଅନ୍ୟ ଚା ପିଇଲେ, ଚା ପତି ପକାଇ ପିଉଛେ, ମାଣ୍ଡିଆ ଦେହ ଖରାପ ହୋଇଯିବ ଆମର। ଏଇ ମାଣ୍ଡିଆ ଚା ସ୍ୱତନ୍ତ୍ର ମୁଁ କହିଦେବି, ଆମେ ଅମୁଲ।
ତ ଆଜି ଯେଉଁ ମାଣ୍ଡିଆ ଚା ଆପଣ ଆଣିଛନ୍ତି, ମାଣ୍ଡିଆ ଚା ଆଣିଛନ୍ତି, କେତେ ଆଣିଥିଲେ ଆଉ କେତେ ସରିଲାଣି, କେତେ ବାକି ଅଛି ମାଣ୍ଡିଆ ଚା?
ଆମର ଦୁଇ କ୍ୟାଣ୍ଟିନ୍ ଆଣିଥିଲା, ଦେଖୁଛନ୍ତି ଆମର କ୍ୟାଣ୍ଟିନ୍ ଅଛି, ଗୋଟେ କ୍ୟାଣ୍ଟିନ୍ ସରିକି ଏବେ ଗୋଟେ କ୍ୟାଣ୍ଟିନ୍ ଅଧା ହେଲାଣି। ଲୋକମାନେ ଖୁସିରେ ମାଣ୍ଡିଆ ଚା ପିଉଛନ୍ତି। ତା ସହିତ ଆମେ ଆଉ ଗୋଟେ ଅଛି ଯେ ସମସ୍ତଙ୍କୁ ଆମେ ସମସ୍ତ ପାଇଁ ମାଣ୍ଡିଆ ଚା, ଆଉ ଗୋଟେ ହେଉଛି କାଙ୍ଗୁ କ୍ଷୀରି। କାଙ୍ଗୁ କ୍ଷୀରି ଯେଉଁଟାକି ଆମେ ଚାଉଳ ନ ପକେଇକି କାଙ୍ଗୁକୁ ନେଇକି ଅମୁଲ ପକେଇକି କ୍ଷୀରି କରୁଛୁ।
ଯେଉଁ ପ୍ରସ୍ତୁତ କରିବା ଯେଉଁ ପ୍ରଣାଳୀ ଅଛି, ତ ଘରେ ନିଜେ କରୁଛନ୍ତି ନା କିଛି ମେସିନ୍ ଅଛି, ମେସିନ୍ ଦ୍ୱାରା କରୁଛନ୍ତି?
ନାଇଁ, ନିଜେ ଘରେ ମାଆମାନଙ୍କୁ ସପୋର୍ଟ ନେଇକି ଆମର SHG ମାଆ ମାନେ ଏବଂ ଆମେ ମଧ୍ୟ ରହୁଛୁ ମିଳିମିଶିକି, ଏଇ SHG ମାଆ ମାନେ ମଧ୍ୟ ସହଯୋଗ କରିକି ଆମର ଏଇ ଖାଦ୍ୟ ପ୍ରସ୍ତୁତ ସବୁ କରିକି ଆଣୁଛନ୍ତି, ଆଉ ମାଆମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ ହେଉଛି।
ଆଉ ଯେଉଁ ଆମେ ଦେଖିଲୁ ବିଭିନ୍ନ ପ୍ରକାର ଯେଉଁ ପୁରୀ ଅଛି, ମାଣ୍ଡିଆ ପିଆଜି ଅଛି, ଏଗୁଡ଼ାକ ଯେଉଁ ତିଆରି କରିଛନ୍ତି, ତ ଏଇଠି ସେଲିଂ ହେଲାଣି କି, ବିକ୍ରୟ ହେଲାଣି କି, କ'ଣ କେଉଁଟା କେତେ ରେଟ୍ ରଖିଛନ୍ତି?
ହଁ, ମାଣ୍ଡିଆ ଆମର ଯେଉଁ ଇଏ ଆମର ଅଛି ଲଡ଼ୁଟା, ଲଡ଼ୁ ହେଉଛି 5 ଟଙ୍କା, ବାକି ଆମର ମାଣ୍ଡିଆ ଚା 5 ଟଙ୍କା, ଏ କାକରା 5 ଟଙ୍କା, ପୁରୀ ଏମିତି ଖୁସିରେ। ବର୍ତ୍ତମାନ ଆମେ ସେଲିଂ ପ୍ରପୋଜାଲ୍ ନାହିଁ, ଯେହେତୁ ଆମର ବର୍ତ୍ତମାନ ଖାଦ୍ୟ ମେଳା ହେଉଛି, ଲୋକ ଫ୍ରିରେ ଖାଇବେ, କିନ୍ତୁ ଲୋକ ମାଗୁଛନ୍ତି ପଇସା ଦେବୁ ଆମେ ଦିଅନ୍ତୁ ବୋଲି, କିନ୍ତୁ ଲୋକ ପ୍ରାୟ ଫ୍ରିରେ ସମସ୍ତେ ଖାଉଛନ୍ତି। ସମସ୍ତେ ଯିଏ ଯାହା ମନ ଇଚ୍ଛା ସେତିକି ଖାଇଲେ ତାଙ୍କୁ ଦିଆଯାଉ।
ନିହାତି ଭାଇ, ଆମେ ଯେଉଁ ମାଣ୍ଡିଆର ଯେଉଁ ମିଠା, ଲଡ଼ୁ, ଯେତେ ଖାଇବା ଜିନିଷ ଯେଉଁ ତିଆରି ହେଇଛି, ଆମେ ସିଧାସଳଖ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେଉଥିଲୁ। ଏଇଟା ଖାଇବା ଦ୍ୱାରା ଭିଟାମିନ୍ ମିଳୁଛି ଏବଂ ଶରୀର ପ୍ରତି କିଛି ମଧ୍ୟ କ୍ଷତି କରୁନାହିଁ। ତ ଏ ହେଉଛି କାଶୀପୁର ଯେଉଁ ଚଇତି ଚାଲିଛି, ଚଇତିର ମୁଖ୍ୟ ଆକର୍ଷଣ ଥିଲା ମାଣ୍ଡିଆର। ତ ଆଉ ପାଖରେ କଳାକାରମାନେ ଅଛନ୍ତି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ସେମାନେ କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲ?
ଟିକିରି ହାଇସ୍କୁଲ।
ଆଜି କି ନୃତ୍ୟ ପରିବେଷଣ କଲ?
ଢେମସା।
ତ ଚଇତିରେ ଆସିଲା ପରେ କେମିତି ଲାଗିଲା?
ବହୁତ ଭଲ ହିଁ ଲାଗିଲା।
ଭଲ ଲାଗିଲା। ଆଉ ଯେଉଁ ଏବେ ଯେଉଁ ମଞ୍ଚ ଚାଲିଛି, ତ ଚଇତି ଆଉ କିଛି ପ୍ରଦର୍ଶନ କରିବାର ଅଛି କି?
ହଁ।
କ'ଣ?
ଜିଲ୍ଲା କାଶୀପୁର ବ୍ଲକ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।